ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ବିଭାଗ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ମୁଁ ଆଗରେ ମୋର ମୁଁ ମଧ୍ୟ ସାର୍ ରେଡ଼ି ଅଛି। ସାର୍ଙ୍କର ପରିଶ୍ରମ ଆମେ ଆଜି ଭଲ ସୁନ୍ଦର ରାସ୍ତା ଆଉ ସାର୍ଙ୍କ ଅନୁରୋଧ କରି ଏଡିଏମ୍ ସାର୍, ସବ୍ କଲେକ୍ଟର ସାର୍ ତାଙ୍କ ଆମ ହର୍ଟିକଲଚର ବିଜ୍ଞାନ କାର୍ଯ୍ୟକ୍ରମ।
ନମସ୍କାର। ମୁଁ ବହୁତ ଖୁସି ଅଛି। ଆମ ଗହଣରେ ଆଜି ହର୍ଟିକଲଚର ଆସିଷ୍ଟାଣ୍ଟ ହର୍ଟିକଲଚର ରିଭ୍ୟୁ କରିବାକୁ ଆମ ଗହଣରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହାଶୟ, କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଆସିଛନ୍ତି। ଆମେ ସମସ୍ତେ ଖୁସି ଯେ ଦୁଇ ଜଣ ସାଥୀ ଅଛନ୍ତି ଏବଂ ଅନ୍ୟମାନେ ସମସ୍ତେ ମିଡ଼ିଆ ବନ୍ଧୁଗଣ। ତ ମୁଁ ସାର୍ଙ୍କୁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେଉଛି ଯେ ହର୍ଟିକଲଚର ଆମେ ଆଲୋଚନା କରୁଛୁ, ଯେତେବେଳେ ଆମେ ରିଭ୍ୟୁ କରୁଛୁ ହର୍ଟିକଲଚର ସ୍କିମ୍ କେତେ ଲୋକମାନେ ଉଭୟ ପାଇବେ, ଆମେ ଯେଉଁ ମିଟିଂ କରୁଛୁ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ, ସେ ବିଷୟରେ ଆଲୋଚନା କରୁଛୁ ଯେ ରିଭ୍ୟୁ କ୍ଷମତା ଆସିବ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ରିଭ୍ୟୁ କରୁଛୁ। କେମିତି ଯେଉଁ ସ୍କିମ୍ ଅଛି, ପାଞ୍ଚଟା ଡିପାର୍ଟମେଣ୍ଟ, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଦେନ୍ ଆମର
ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସାର୍ଙ୍କ ପାଖରେ ଥାଏ। ଆଉ ଏତେ ମୁଁ ବେଳେବେଳେ ବ୍ୟସ୍ତ ହେଇପଡ଼ୁଛି, ମୋର ସପ୍ତଶଯ୍ୟା ବ୍ଲକ ବର୍ତ୍ତମାନ ଯେଉଁ ଅନ୍ୟ ଲୋକମାନେ ତାକୁ ତାର ଏଲିନେସନ୍ ହେଇନି, ତେଣୁ ସମସ୍ତେ ଡିସ୍ପ୍ୟୁଟ୍ ହେଇଗଲାଣି ସେଟା। ମୁଁ ବହୁତ ଥର ସାର୍ଙ୍କ ପାଖକୁ ଯାଇଛି ଆଉ ମୁଁ ଏତେ ଚିନ୍ତାଗ୍ରସ୍ତ ଥିଲି ଯେ ସାର୍ କହିଲେ, କ'ଣ ଆପଣ କ'ଣ ଏତେ ଅଫିସ୍ କାମରେ ଏତେ ଚିନ୍ତା କରୁଛନ୍ତି? ମୁଁ କହିଲି, ନାଇଁ ସାର୍, ମୋ ପିଲାଟା ଯଦି ଚାଲିବ ମୋତେ ଭାରି ଖରାପ ଲାଗିବ। ତେଣୁ ମୁଁ ବହୁତ ସମୟ ସାର୍ କହିଲେ, ନାଇଁ ନାଇଁ, କିଛି।
କରିବା, ଆମେ ଡାଇରେକ୍ଟରଙ୍କୁ ଲେଖିବା, ଗଭର୍ଣ୍ଣମେଣ୍ଟକୁ ଲେଖିବା, ଆଲଟମେଣ୍ଟ ହେଲେ ଆମେ।
ଆମ ସମସ୍ତଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ରାଜା ଭାଇ। ମୁଁ ଆଜି ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛି ଯେ ସଡନଲି ପ୍ରୋଗ୍ରାମ ଭିତରେ ଖୁସି ଭିତରେ ବି ଦୁଃଖିତ ଅଛି ଯେ ଛୋଟ ପ୍ରୋଗ୍ରାମ, ତେଣୁ ମିନିଷ୍ଟର ଯାହା ନିର୍ଦ୍ଦେଶ ଦେଇଛନ୍ତି ଡିପାର୍ଟମେଣ୍ଟ, ସେ ଅନୁସାରେ କରୁଛନ୍ତି। ଆମେ ହଠାତ୍ କରି ପ୍ରୋଗ୍ରାମ ଜାଣିଲୁ। ଯେହେତୁ ଆମ ପାଖକୁ ଆମର ଅତି ପ୍ରିୟ ମିନିଷ୍ଟର ଆମ ପାଖରେ ପହଞ୍ଚିଲେ, ଆମେ ଚାହୁଁଥିଲୁ ଆମେ ଆଉ ଟିକେ ଅଧିକ କରି ଆମେ ତାକୁ welcome କରିବୁ। ଏ ଡିପାର୍ଟମେଣ୍ଟର ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବରେ ଟିକେ ସାଇଲେଣ୍ଟ ରହିଗଲୁ। ଏଠି ଅଛନ୍ତି।
Department, Collector, ADM sir, Chairman, Vice Chairman, MLA, madam, ଉପସ୍ଥିତ ସବୁ ସରକାରୀ କର୍ମଚାରୀ, ସାର୍, ମୁଁ ଗୋଟେ ସୁଯୋଗ ପାଇଛି ଆଜି। ମୁଁ କିଛି ମାଗିବା ପାଇଁ ସମସ୍ତେ କହିଲେ କିନ୍ତୁ ମୁଁ ବର୍ତ୍ତମାନ ଦୁଇ ଜଣ ସକ୍ସେସର କଲେକ୍ଟର, ଗୋଟେ ସବ୍ କଲେକ୍ଟର, ADM ଅଛନ୍ତି। ସାର୍, ଆମକୁ ଗୋଟେ 1 ଏକର ଜାଗା ମାତ୍ର ଅଛି, ଆମକୁ 10 ଏକର ଜାଗା ଦିଅନ୍ତୁ। ଆମେ ସେଇଥିରେ ଆମେ କ'ଣ କରିକି ଦେଖେଇଦେବୁ 2 ବର୍ଷ ପରେ। ଆମେ ସେତିକି, ମୋର ସେତିକି ଗୋଟିଏ ରିକ୍ୱେଷ୍ଟ। ଏଇ ହିନ୍ଦୋଳରେ ସରକାରୀ ଜମି ଅଛି, ଆମକୁ 10 ଏକର ଦିଅନ୍ତୁ। ଆମେ ସେଇଠି ମଦର ପ୍ଲାଣ୍ଟ କରିବୁ, ମଦର ହୋଟେଲ କରିବୁ, ଆମେ ସେଇଠି ପଲି ହାଉସ୍ କରିବୁ, ଆମେ ସେଇଠି ଇଣ୍ଟିଗ୍ରେଟେଡ ପ୍ୟାକ୍ ହାଉସ୍ କରିବୁ, ସବୁ ଆମେ କରିପାରିବୁ। ଆମକୁ କେବଳ 10 ଏକର ଜମି ଦିଅନ୍ତୁ।
ସମସ୍ତଙ୍କ ପାଇଁ ଏହା ଏକ ପ୍ରେରଣାର କଥା। ମାନ୍ୟବର ମନ୍ତ୍ରୀଙ୍କର ସଦୟ ଉପସ୍ଥିତି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଗୁରୁତ୍ୱକୁ ବହୁଗୁଣିତ କରିଛି। ଆମେ ସମସ୍ତେ ବହୁତ ଉତ୍ସାହିତ। ତେଣୁ ଆମେ ଏହି ଅବସରରେ ନିଶ୍ଚିତ ଚିନ୍ତା କରିବା କୃଷି ଏବଂ କୃଷିର ଉନ୍ନତି ଏବଂ କୃଷକଙ୍କର ସଶକ୍ତିକରଣ ପାଇଁ ସରକାର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ନୀତି ନିୟମ ପ୍ରଣୟନ କରୁଛନ୍ତି, ସେସବୁ ଯୋଜନାକୁ କେମିତି ସଫଳ ରୂପାୟନ କରାଯିବ, ସେ କ୍ଷେତ୍ରରେ ଆମେ ସରକାର କର୍ମଚାରୀମାନେ ବିଧିବଦ୍ଧ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। କାରଣ ଏବେ ସରକାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯଦି ଆମେ ଯେମିତି କହିବା ତ ଭିତ୍ତିଭୂମିର ବିକାଶ ହେଉଛି କୃଷି କ୍ଷେତ୍ରରେ, ତା ସହିତ ଜଳସେଚନର ସୁବିଧା ଏବଂ କୃଷକ
ଏନ୍ଏସିର ମଧ୍ୟ ଚେୟାରମ୍ୟାନ, ଏଡିଏମ୍, ଆମର ସବ୍ କଲେକ୍ଟର ଏବଂ ଅନ୍ୟମାନେ। ଆଜି ରିଭ୍ୟୁ ମିଟିଂ ନ ହେବା କଥା, ଆଜି ଇନୋଗୁରେସନ କରିକି ପଳେଇଯିବା କଥା, କିନ୍ତୁ ରିଭ୍ୟୁ କଥାଟା ଲେଖିଛନ୍ତି ବୋଲି ମୁଁ ପଚାରିଲି ଯେ ହର୍ଟିକଲଚର ଡିପାର୍ଟମେଣ୍ଟର ଆପଣଙ୍କର ଥିବ।
ପ୍ରଥମେ ହିଁ କହିଥିଲେ ସାର୍।
ପ୍ରଥମରେ ମୁଁ ସେଟାକୁ ଉଚ୍ଚାରଣ କରୁଛି, କାରଣ ନା ଆପଣମାନଙ୍କର ଯୋଉଟା ପ୍ରକୃତରେ ଦରକାର ଯୋଉଟା, ସେ ବିଷୟ ମୁଁ ଏ ଡିପାର୍ଟମେଣ୍ଟକୁ ଷ୍ଟଡି କରିକି 11 ମାସ ଭିତରେ, 10 ମାସ ପୁରୀ 11 ମାସ ହେଲା ଆମର। ତେଣୁ ତମ ଡିପାର୍ଟମେଣ୍ଟର ଯୋଉ ରିଅର୍ଗାନାଇଜେସନର ପ୍ରସ୍ତାବ ଆପଣଙ୍କର ଯୋଉ ଆସୋସିଏସନ ଅଛି ସେ ଦେଇଛି ଏବଂ ତା ଉପରେ ଆମେ ତର୍ଜମା କରୁଛୁ। Unless reorganization is there, we will not be in a position to deliver. That I understand. ସେ କାର୍ଯ୍ୟକ୍ରମ ଚାଲିଛି। ଦ୍ୱିତୀୟ ଜିନିଷ, ଆପଣମାନେ ଜାଣିଛନ୍ତି ଯେ ଦୁଇଟି ଯାକ ଡିପାର୍ଟମେଣ୍ଟ ପାଞ୍ଚଟା ଡାଇରେକ୍ଟୋରେଟ, 50 ବର୍ଷ ଭିତରେ କେବେ ତାର କନଭର୍ଜେନ୍ସ ମିଟିଂ ଡାଇରେକ୍ଟର ମାନଙ୍କ ଲେଭେଲରେ ହେଇନଥିଲା। ପ୍ରଥମ ଥର ପାଇଁ ତାକୁ ଆମେ କରିଛେ କନଭର୍ଜେଣ୍ଟ ମୋଡରେ, ଉପରୁ ସେଇ କାର୍ଯ୍ୟକ୍ରମଟା ହବ। ଯୋଉଟା ତଳେ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ପ୍ରତିଫଳିତ ହବ। Government orders have been given and every month ଆମର ସେ ରିଭ୍ୟୁ ମିଟିଂ ହବ। ସେକେଣ୍ଡ ଅଫ ଅଲ୍, ଆପଣ ଜାଣି ରଖିବା ଉଚିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚଳିତ ବଜେଟରେ ଆମର 20,000 କୋଟି ଟଙ୍କା ଥିଲା ଆଗ୍ରିକଲଚର ଏବଂ ଏଫଆରଡି ଡିପାର୍ଟମେଣ୍ଟ, ଦୁଇଟି ଯାକ ଡିପାର୍ଟମେଣ୍ଟର ଆଲାଇଡ୍ ଡିପାର୍ଟମେଣ୍ଟ, ଏବଂ ଆର 20% ଇନକ୍ରିଜ କରିକି ଆମେ 24,000 କୋଟି ଟଙ୍କାରେ ପହଞ୍ଚିଛୁ। ଏଇ 11 ମାସ ଭିତରେ ଆଗରୁ କେବେ ମନ୍ତ୍ରୀ ନେଉନଥିଲେ ରିଭ୍ୟୁ, ମୁଁ କ୍ୱାର୍ଟରଲି ରିଭ୍ୟୁ ନେଇଛି ଏବଂ କ୍ୱାର୍ଟରଲି ରିଭ୍ୟୁ ନେଇକି ଆମର ଚଳିତ ବଜେଟରେ ଆମେ 99% ଖର୍ଚ୍ଚ ଆମେ କରିଛୁ। ଅଲଦୋ ଆମର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ତା ଭିତରୁ ମୋର ଦାନ୍ 32% ଅଛି। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ସାପ୍ଲିଂ ଯୋଗାଇବ ଏବଂ ପ୍ରଡକ୍ସନ୍ ଆମର ଚାଷୀମାନଙ୍କର ବଢ଼ିବ। ସେ ଦିଗରେ ବହୁତ ବହୁତ ମାନେ ପ୍ରୋତ୍ସାହନ ଯୋଗାଇବୁ।
ସାର୍, ଏଠି ବିଶେଷ ଭାବେ ଆମ୍ବ ଆଉ ପଣସ ବାହାର ଜିଲ୍ଲାକୁ ମଧ୍ୟ ଯାଉଛି, ତ ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
Pardon me?
ଆମ୍ବ ଏବଂ ପଣସ ଏଇ ଜାଗାରୁ ବହୁତ ମାତ୍ରାରେ ବାହାର ରାଜ୍ୟକୁ, ବାହାର ଦେଶକୁ ମଧ୍ୟ ଯାଏ।
ଶୁଣନ୍ତୁ, ମୁଁ କେବେ ମନା କରିବିନି ଯେ ଆମ ଆମ୍ବକୁ ଅଲଗା ଜାଗାର ଲୋକ ନ ଖାଆନ୍ତୁ। ଆମ ଚାଷୀ ଯଦି ଭଲ ପଇସା ପାଇଲା, ମିନିମମ୍ ସପୋର୍ଟ ପ୍ରାଇସ୍ ଠାରୁ ଯଦି ଆମ ଚାଷୀ ତା ଧାନଟାକୁ ଆନ୍ଧ୍ରକୁ ବିକ୍ରି କରି 1950 ଜାଗାରେ ଯଦି 2500 ଟଙ୍କା ପାଇଲା, ମୁଁ ତ କାହିଁ ମନା କରିବି? ଯଦି ଆମର ଏ ଅଞ୍ଚଳର ଆମ୍ବ ଏତେ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଆମ୍ବ ବାହାର ଅଞ୍ଚଳକୁ ଯାଇ ଅଧିକ ପଇସାରେ ବିକ୍ରି ହେଇ ଚାଷୀ ଯଦି ପଇସା ଅଧିକ ପାଇବ, ସେଇଟା ଭଲ। କିନ୍ତୁ ଆଟ୍ the same time ସେ ଆମ୍ବକୁ ଆହୁରି ବିକଶିତ କରିବା ପାଇଁ ଆମ ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ପଦକ୍ଷେପ ନେବା କଥା, ସେ କାର୍ଯ୍ୟକ୍ରମ ଆମର ମ୍ୟାଡ଼ାମ୍ କରୁଛନ୍ତି। ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମୁଁ ତାକୁ thank you ଜଣାଉଛି, କାରଣ ଆକୁ ଗ୍ରିନେରୀ କରିକି ରଖିଛନ୍ତି ବା ହାଇବ୍ରିଡ଼ର ମାନେ ସାପ୍ଲିଂ କରିଛନ୍ତି। ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ଗଛ ନେଇ ଘର ବାରିଆଡ଼େ ଲଗାନ୍ତୁ।
Sir, thank you sir.
ନିବେଦନ କରୁଛି।